ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଏକ ବଡ଼ ଖବର। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ ମାସ 30 ତାରିଖରେ ଲାଗିବାକୁ ଯାଉଛି। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଚମକାଇବ ଏହି ଚାରୋଟି ରାଶିର ଭାଗ୍ୟ, ଯାହା ଆପଣମାନେ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାଣିନେବା ଏପ୍ରିଲ ମାସ 30 ତାରିଖରେ ପ୍ରଥମ ସୂର୍ଯ୍ୟପରାଗ କେଉଁ ସମୟରେ ଲାଗିବାକୁ ଯାଉଛି ଏବଂ ଏହି ଚାରୋଟି ରାଶିମାନଙ୍କ ମଧ୍ୟରୁ ଆପଣଙ୍କ ରାଶି ଅଛି କି ନାହିଁ ଏବଂ ଏହି ସମୟରେ ପାକ ନିଷେଧ ହେବ କି ନାହିଁ ଏବଂ ତା ସହିତ କେଉଁ ରାଶିମାନଙ୍କ ଉପରେ ବିପଦ ରହିଛି, କେଉଁ କେଉଁ ରାଶିମାନଙ୍କ ଉପରେ ଶୁଭ ଫଳ ପଡ଼ିବାକୁ ଯାଉଛି। ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ସୂଚନା ଆପଣ ସର୍ବପ୍ରଥମେ ଜାଣିପାରିବେ। ତା ସହିତ ଆପଣ ଆମର ଏହି ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ସମସ୍ତ ଖବର ମଧ୍ୟ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, 2022 ମସିହାରେ ଚାରୋଟି ରାଶିରେ ଗ୍ରହଣ ଲାଗିବ। ସେଥିମଧ୍ୟରୁ ଦୁଇଟି ସୂର୍ଯ୍ୟଗ୍ରହଣ ଏବଂ ଦୁଇଟି ଚନ୍ଦ୍ରଗ୍ରହଣ ରହିଛି। ଏଥିମଧ୍ୟରୁ ପ୍ରଥମ ସୂର୍ଯ୍ୟପରାଗ ଆସନ୍ତା ମାସ ଏପ୍ରିଲରେ ଲାଗିବ। ଅବଶ୍ୟ ଏହା ଏକ ଆଂଶିକ ସୂର୍ଯ୍ୟଗ୍ରହଣ ହେବ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଏହି ଗ୍ରହଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମେଷ ରାଶିରେ ଲାଗୁଥିବା ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଦକ୍ଷିଣ ଆମେରିକାର ଦକ୍ଷିଣ ପଶ୍ଚିମ ଭାଗ, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ଏବଂ ଆଣ୍ଟାର୍କଟିକାରେ ଦୃଶ୍ୟମାନ ହେବ। ଏହି ଆଂଶିକ ସୂର୍ଯ୍ୟପରାଗ ଏପ୍ରିଲ 30 ତାରିଖ ମଧ୍ୟରାତ୍ରିରେ 12ଟା 15ରେ ଆରମ୍ଭ ହେବ ଏବଂ ମେ 1 ତାରିଖ ସକାଳ 4ଟା 7 ମିନିଟ୍ ପର୍ଯ୍ୟନ୍ତ ରହିବ। ମେଷ ରାଶିରେ ଲାଗୁଥିବା ଏହି ଗ୍ରହଣର ପ୍ରଭାବ ସମସ୍ତ 12ଟି ରାଶି ଉପରେ ରହିବ। ଏଥିରୁ ଏହା ଚାରୋଟି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବ। ତେବେ ଚାଲନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ପ୍ରଥମେ ରହିଛି ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଅତ୍ୟନ୍ତ ଶୁଭ ରହିବ। ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତିର ସମ୍ଭାବନା ରହିବ। ଅଟକି ରହିଥିବା କାମଗୁଡ଼ିକ ଶୀଘ୍ର ହେବ। ନିଯୁକ୍ତ ଏବଂ ବ୍ୟବସାୟୀ ଉଭୟ ଉପକୃତ ହେବେ। ରିଅଲ ଇଷ୍ଟେଟ୍ରେ ବିନିଯୋଗ କରିବା ପାଇଁ ଏହା ଏକ ଭଲ ସମୟ ହେବ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଏପ୍ରିଲ 30ର ସୂର୍ଯ୍ୟପରାଗ ସେମାନଙ୍କର ଭାଗ୍ୟ ବୃଦ୍ଧି କରିବ। ସେମାନେ କାର୍ଯ୍ୟରେ ସଫଳତା ପାଇବେ, ସମ୍ମାନ ବୃଦ୍ଧି ପାଇବେ। ସେମାନେ ନିଜର ଦକ୍ଷତା ଦେଖାଇବାକୁ ସୁଯୋଗ ପାଇବେ ଏବଂ ସେମାନଙ୍କର ପ୍ରମୋସନ ହେବ। ତୁଳା ରାଶି। ତୁଳା ରାଶିର ଲୋକଙ୍କ କ୍ୟାରିୟର ପାଇଁ ବହୁତ ଭଲ ସମୟ ରହିବ। ସେମାନେ ପଦୋନ୍ନତି ପାଇବା ସହିତ କିଛି ବଡ଼ ସୁଯୋଗ ପାଇପାରିବେ। ଲକ୍ଷ୍ୟ ପଛରେ ଗୋଡ଼ାଉଥିବା ଲୋକମାନେ ସଫଳତା ପାଇବେ। ଧନୁରାଶି। ଧନୁରାଶିର ଲୋକଙ୍କୁ ଏହି ସୂର୍ଯ୍ୟଗ୍ରହଣ ଧନ ଲାଭ କରାଇବ, ଅଗ୍ରଗତି ହେବ। ବିଶେଷ କରି ସରକାରୀ ଚାକିରିରେ ଥିବା ଲୋକମାନେ ବଡ଼ ଲାଭ ପାଇବେ। ଏଥିସହିତ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟ ବୃଦ୍ଧି ପାଇଁ ଏକ ନୂତନ ପ୍ରୋଜେକ୍ଟରେ କାର୍ଯ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ପାଇପାରିବେ।